ପୁଣି ପିଟିଲା ମୋ ବସ୍। ଧକ୍କାରେ ପରିବା ବ୍ୟବସାୟୀ ଆହତ। କାହିଁକି ଚୁପ୍ ବସିଛି କ୍ରୁଟ୍ କର୍ତ୍ତୃପକ୍ଷ? ପୁଣି ପିଟିଲା ମୋ ବସ୍। ମୋ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା, ଆଉ ଚାଲିଯାଉଛି ଅନେକ ନିରୀହ ଜୀବନ। ଲଗାତାର କିଛି ଦିନ ଧରି ରାଜଧାନୀରେ ଏକ ପ୍ରକାର ଆତଙ୍କ ରଚୁଛି ମୋ ବସ୍। ସେମିତି ସକାଳୁ ସକାଳୁ ଆଜି ମଧ୍ୟ ଘଟିଛି ଅଘଟଣ। କଟକରେ ପରିବା ବ୍ୟବସାୟୀଙ୍କୁ ଧକ୍କା ଦେଇଛି ମୋ ବସ୍। ଦୁର୍ଘଟଣାରେ ପରିବା ବ୍ୟବସାୟୀ ଆହତ ହୋଇଥିବା ବେଳେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣା କଟକ ମଲାଚଣ୍ଡିଆ ଛକ ନିକଟରେ ଘଟିଛି। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୋ ବସ୍ ଡ୍ରାଇଭରଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି। 3 ଦିନ ତଳେ ଭୁବନେଶ୍ୱର ନନ୍ଦନକାନନ ରାସ୍ତାରେ ମୋ ବସ୍ ଧକ୍କାରେ 12 ବର୍ଷର ନାବାଳିକାର ମୃତ୍ୟୁ ହୋଇଥିଲା। ଆଉ ଏବେ ପୁଣି ଆଉ ଏକ ଦୁର୍ଘଟଣା ଘଟାଇଛି ମୋ ବସ୍। ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିବାରୁ ମୋ ବସ୍ ଡ୍ରାଇଭରଙ୍କ ପ୍ରତି ଲୋକଙ୍କ ରାଗ ସ୍ପଷ୍ଟ ହେଉଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଦୁର୍ଘଟଣା ପରେ ବି କାହିଁକି ସତର୍କତା ଅବଲମ୍ବନ କରୁନାହାନ୍ତି ମୋ ବସ୍ ଚାଳକ? କାହିଁକି ଚୁପ୍ ବସିଛି କ୍ରୁଟ୍ କର୍ତ୍ତୃପକ୍ଷ? କିଛିଦିନ ତଳେ ମୋ ବସ୍ ଡ୍ରାଇଭର ପାଇଁ କଡ଼ାକଡ଼ି ନିୟମ ହୋଇଥିଲେ ମଧ୍ୟ ମାନୁନାହାନ୍ତି ଡ୍ରାଇଭର, ଆଉ ସ୍ପିଡ୍ରେ ଚଳାଉଛନ୍ତି ଗାଡ଼ି, ଯାହାଫଳରେ ଅନେକ ଲୋକ ଆହତ ହେଉଥିବା ବେଳେ ଅନେକ ଜୀବନ ଚାଲିଯାଉଛି। ତେବେ ଦେଖାଯାଉ ଏନେଇ ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।